ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆମର ଆଇଲା ଜଣେ ନିଦ୍ରାବତୀ ଗଧ, ଉଠିକି ଉଠୁଛି ଏଇନୁ ଶୋଇକି। ଗଧ, ଏ ଗଧ, ଆରେ ପୁଅ, କ'ଣ କଲୁ? ପୁଅ, କ'ଣ କଲୁ? ଥୋଇ ଦେଇଛୁ। ପୁଅକୁ ଖାଇବାକୁ ଦେବୁ ଆଜି ଖିରିସା। ହଁ, ତ ଯଦି ମୋ ଚ୍ୟାନେଲରେ, ଛବିରାଣୀ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ମୋର ଆଜି କାଠ ନାହିଁ, କିନ୍ତୁ ରୋଷେଇ କରିବି ବୋଲି ବଇଛି ଏଠି ଚିନ୍ତା କରିକି। ଗୋଡ଼ ମୁହାଁରେ ଥିଲେ ଗୋଡ଼ ମୁହାଁ ନଥାନ୍ତି କିଲା ଆଉ। ଆମ୍ବୁଲ ଆମ୍ବୁଲ ଆଲୋ ଭଲ, ଆଜି ଖରା ହେଲାଣି ଯେ ମଣିଷ ଶୁଖେଇଲା ଉପରେ ଏଠି। ଟାଇମ୍ ଆସିକି 11ଟା 12 ହେଇଗଲାଣି। ଏଠି ଭାତ ରାନ୍ଧିଲେ ଟିକେ ଡେକଚିରେ ଢାଳିଗଲା ହଳଦୀ ପାଣି। ଆଉ ଟିକେ ଆଳୁ, ସାଧା ଆଳୁ ଭଜା କରି ଆମ୍ବ ଫାମ୍ବ ଲଗେଇ ଖାଇଦେବେ ଭାତ। ପଖାଳ ଭାତ ଅଛି। ଭିଡ଼ିଓ ପୁଣି ଯାଇଥିଲା, ପୋଷ୍ଟ ହେଇଯାଇଥିଲା, ଅଳ୍ପ ଥିଲା ଆଉ କେତେ 97% ନା 98 ହେଇଥିଲା, ପୁଣି ପଛକୁ ପଳେଇ ଆଇଲା। ହଁ, ଆଣିକିରି ଚାର୍ଜ ବସେଇଦେଲି ଆଉ ଆଜି ଇଏ କରିବି, ଅପଲୋଡ଼ ଚାଲିଛି ଭିଡ଼ିଓ। 13 ହେଇଗଲାଣି। ଭିଡ଼ିଓଟି ଦୁଇଥର ଯାକ ପୋଷ୍ଟ ହୋଇ ଦୁଇଥର ଯାକ ଫେଲ୍ ମାରିଲାଣି। ମାନେ ହେଇଥିବ 90%, ପୁଣି ପଳେଇ ଆଉଛି 70, 30 କି 18% ପଳେଇ ଆଉଛି। ଗଲା ପୁଣି 25 ଟଙ୍କା ପକେଇଲି, MB ପକେଇଲି ଯେ ଏଇନୁ ଜଷ୍ଟ ଯାଇଥାନ୍ତା, ପୁଣି ଆଉ ଆଇଲା 37%କୁ। ଏମିତି କେଉଁ କାରଣ ଏମିତି ହେଉଛି କେଜାଣି? ଆମର ପିଇଲି ବଳିଙ୍ଗି ମାଛ ବେସର କରିବୁ। ଆ ଦେହରେ ପେଟେ ପେଟେ ମଞ୍ଜି ଅଛି ଏମିତି। ମୋତେ ଏମିତି ଉଣ୍ଡ ଯାଉ ନାଜ ନାଗୁଛି ଝିଅ। ଟାଇମ୍ ଆସିକି 6ଟା 53 ହେଇଗଲାଣି। ଚାଲନ୍ତୁ, ଏଇନି ବାରିରେ ବସି ବସିକା ଦୁଇଥର ଅପଲୋଡ଼ କରିଥିଲି ଭିଡ଼ିଓଟି, ଦୁଇଥର ଯାହା ଫେଲ୍ ମାରିକି ଏଇ ଲାଷ୍ଟ ତୃତୀୟ ଥର କରି ଭିଡ଼ିଓଟି ପୋଷ୍ଟ ହେଲା। ରହ ଟିକେ। ଆହୁରି ଭାରି ବିରକ୍ତ ହେଲାଣି। 25 25 50 ଟଙ୍କା ପକେଇଲି MB ପାଇଁକା, ପୁଣି ଆହୁରି ଗଲାଣି, ପୁଣି ଆହୁରି 15 ଟଙ୍କା ପକେଇଲି, 55 ଟଙ୍କା ଖର୍ଚ୍ଚ MBରେ କିନା। ମାନେ ଭିଡ଼ିଓଟି ଏମିତି କାହିଁ କେଉଁ ଅସୁବିଧାରୁ ହେଉଛି କେଜାଣି? ମାନେ ଧର ଏଇଠି 97, 98% ହେଇଥିବ ତ ଆଉ ଟିକେ ବସି ଦେଖିଲା ଆସିବୁ 14%, 6% ହେଇଥିବ ଆସିକି, ପୁଣି ପଛକୁ ପଳେଇ ଆସିବ। ଏମିତି ହିଁ ହେଉଛି। ଆଜି ବିରକ୍ତ ହେଲାଣି। ଦିନ ଯାକ ଡାଟା ଆଣିକି ବାରିରେ ଥୁଆ ହେଲାଣି। ସକାଳ 7ଟା ହେଉଛି, ଏଇଠି ଏଇନୁ ଆଣିକି ଯାଉଛି ମୋବାଇଲଟି। ମାନେ କହିଲା ବେଳକୁ ଘରେ ଗୋଟେ ଲୁଣ ତୁଣ କରିବାକୁ ଖର୍ଚ୍ଚ କରିବାକୁ ପଇସା ମିଳୁନି। MB ମୁଁ ହେଇଥିବ 2 GB data ଯେତେବେଳେ ଆସିବ ହେଇଥିବ, ରିଚାର୍ଜ କଲି, ପୁଣି ତା ସତ୍ତ୍ୱେ ବି ଆହୁରି 2-3 ହଜାର, 5,000 MB ଦରକାର ହେଉଛି ଦିନକୁ। ଭିଡ଼ିଓଟି ଯାଉଛି, ପୁଣି ମଝିରେ ଗୋଟିଏ ପ୍ରଥମ ମୂଳକୁ ପଳେଇ ଆସୁଛି। ହଇରାଣ ହେଉଛି ମଣିଷ। କାହାକୁ ଏଇ ଗାଁ ତ କେହି କିଛି ଜାଣିନାହାନ୍ତି, କିଏ ବ୍ଲଗ୍ ବନଉନାହାନ୍ତି, କିଏ କ'ଣ କହିବା ପାଇଁକା ମୁଁ କହିବି ତ।
କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ବାକି ଯଦି ଭୁଲ ଥିବ କ୍ଷମା କରିବ। Good night, bye bye.
ମାଛ ଆଜି ଦିନ କିଛି ବ୍ଲଗ୍ ବନେଇନି, ମାଛ ରୋଷେଇ କରିଛି। ଭାତ ହେଇଗଲେ ନା? ଚାଲ, ସେ ଭାତ ଖାଇବ। ତିନିଟା ମାଛକୁ 30 ଟଙ୍କା। ଆମ୍ବୁଲ ଫାଡ଼ା ଆମ୍ବୁଲ। ମୁଁ ଟିକେ ବେସର ବହଳା ବହଳା ସବୁ ଭଲ ପାଉଛି। ବେସର ଦଉଛି। ହେଲା, ଭାଙ୍ଗିଯିବନି। ଖାଇବୁ ଭାତ, ଏଇ ବରଣ୍ଡାରେ ଆସି ଖାଇଦେବୁ। ହଁ, ଘରେ କାଇଁ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଉନୁ? ଏଠି ବସି ମୁଁ ପୁରାଣ ପଢ଼ିବି। ଲୁଣ ଆଣିନ କିରେ? ସିଏ ଖାଇବନି ପ୍ରସାଦ ଦେଖିଲ, ଲୁଣ ଗୁଡ଼ା କୋଉଠି କୁହ। ଖାଇଦେ। ଇଏ କାହିଁ ଯିବ? ହେଇ ଲୁଣଟା ଖାଇଦିଅ। ଏ ବସ ବସ ଆସ, ମୁଁ ଖାଇଦେବ। ଯେ ଜୀବଧନପୁର ଆରେ ଦୁରାତ୍ମା ତୁ ମୂଢ଼ମତି କାହିଁ ପଳାଇବୁ ଘେନି ଶ୍ରୀରାମ ଯୁବତୀ। ନାଡ଼ି ଶିର ତୋହର ଚକ୍ଷୁ ଦଶ ମୁଣ୍ଡ ଦେବି ଦଶ ଦିଗପାଳେ ଓରି। ଏତେ କହି ଗର୍ଜିଣ ଧାଇଁଲା ପକ୍ଷୀରାଜ। ଅଖ ଭାଙ୍ଗି ଅଖ ଜୁଆଳି ଭାଙ୍ଗିଣ ଛିଣ୍ଡାଇଲା ଧ୍ୱଜ କରି ଅଶ୍ୱକୁ ମାରିଲା। ଚଞ୍ଚୁଘାତ କରି ରଥ ଖଣ୍ଡ ଖଣ୍ଡ କଲା। କୋଟାରିଣ ରଥ ଯହୁଁ କଲା ରଣଭଣ। ବାମ କରେ ସୀତାଙ୍କୁ ଧରି, ବାମ କେ ସୀତାଙ୍କୁ ଧରି ଧାଇଁଲା ରାବଣ। ଅତି କ୍ରୋଧେ ମାଇଲା ନାମକୁ ଯେ ରହିଲା ହୃଦରେ। କିଛି ମାତ୍ରକ ନିଶ୍ୱାସ ଅଛି ଅବଶେଷ। ପୁଷ୍ପକ ମନେ ସୁମରି ବିଶ୍ରବାର ସୁତ। ରାମାୟଣଟା ମୁଁ ପୁରାଣଟା ପଢ଼ି ପାରୁନି। ମନ ବେଗେ ଟାଇମ୍ ଆସି 9ଟା 47 ହେଇଗଲାଣି। କ'ଣ କହିବି, ଯାହା ତ ଭିଡ଼ିଓଟି ଠିକ୍ ସମୟରେ ପୋଷ୍ଟ ନ ହେଇକି ମୋର MB ବାରମ୍ବାର ଲୋକସାନ ହେଉଛି, ସେ ଗୋଟେ ଟେନସନ୍। ଏବେ ପୁଣି ମୋର 4923 ଘଣ୍ଟା ୱାଚ୍ ଟାଇମ୍ ହେଇଥିଲା, ଏବେ 4919 ଘଣ୍ଟା ହେଇଛି, ମାନେ 4 ଘଣ୍ଟା କଟିଯାଇଛି। ସେ କେଉଁ ଦୋଷରୁ କଟୁଛି, ୟୁଟ୍ୟୁବ୍ କମ୍ପାନୀ କାଟୁଛି କି ମୋର କୌଣସି ଭୁଲ ବଶତଃ ଭିଡ଼ିଓରେ କ'ଣ ମୋବାଇଲ ମାରୁନି, କିଛି ମାରୁନି, କେଉଁ କାରଣରୁ କଟୁଛି ଏତେ ସବୁ ୱାଚ୍ ଟାଇମ୍ ଲୋକସାନ ହେଉଛି, ମୁଁ କିଛି ବୁଝିପାରୁନି। ଗାଁରେ କେହି ବି କେହି ବନଉନାହାନ୍ତି ଏ ବିଷୟରେ, କିଏ କ'ଣ ମୋତେ କହିବ ବୋଲିକି। ଯେତିକି ସେ ବଗଲ ନାନୀଙ୍କଠୁ ବୁଝିଥିଲି ସେତିକି ବୁଝିଛି, ମାନେ ସବୁ ଜିନିଷ ସିଏ ବି ଆଉ ଅଧିକ କିଛି ଜାଣିନାହାନ୍ତି। କହିଲେ ମୁଁ ଯେତିକି ଜାଣିଛି ତୁମକୁ ସେତିକି କହିଲି, ମୁଁ ଅଧିକ ବି କହିପାରିବିନି। ୱାଚ୍ ଟାଇମ୍ ପାଇଲାଣି ବୋଲି ୟୁଟ୍ୟୁବ୍ କମ୍ପାନୀ କାଟି କାଟି ନେଉଛି କି କ'ଣ, ଭଗବାନଙ୍କୁ ଜଣା, ମୁଁ କିଛି ବୁଝିପାରୁନି।
କମ୍ପାନୀ କାଟି
ଆଁ 923 ଘଣ୍ଟା ହେଇଥିଲା।
ଏ ଆଉ ଦଉନି।
ହଁ।
ଚ୍ୟାନେଲ ଦଉନି, କମ୍ପାନୀ କାଟି ଦଉଛି।
ରହ, ତାପରେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯାହା ତ MB ଲୋକସାନ ହେଉଛି ହେଉଛି, ଦେଖୁନ ମୁଁ ୱାଚ୍ ଟାଇମ୍ କଟିଯାଉଛି କି ୟୁଟ୍ୟୁବ୍ ଯେଉଁ ଭିଡ଼ିଓ ବି ଛାଡ଼ୁଛି ଠିକ୍ ତାର ଅଛି। ମୁଁ ଦେଖେ ସବୁ ୟୁଟ୍ୟୁବ୍ ଭିଡ଼ିଓ, ୟୁଟ୍ୟୁବ୍ ଷ୍ଟାର୍ ଦିଲ୍ଲୀପଙ୍କର ଭିଡ଼ିଓ ଦେଖେ। ସେଗୁଡ଼ା କୁହନ୍ତି ଠିକ୍ ସମୟରେ ୟୁଟ୍ୟୁବ୍ ଯଦି ଅପଲୋଡ଼ ନ କରିବ ତା ବି କରିବ। ମୁଁ ଠିକ୍ ସମୟରେ ଅପଲୋଡ଼ କଲେ କ'ଣ ହେବ ଯେ ସବୁ 100%, 98% ଚାଲିଥିବ, ପୁଣି ମୂଳକୁ ପ୍ରଥମକୁ ପଳେଇ ଆସୁଛି, 1 ପଏଣ୍ଟ 2 ପଏଣ୍ଟ ପୁଣି ଚାଲୁଛି, ନହେଲେ 18 ପଏଣ୍ଟରୁ ଚାଲିବ, ଏମିତିଆ ହେଉଥିବ, ଚାଲିଥିବ ଠିକ୍ ଲାଷ୍ଟ ମୋମେଣ୍ଟ ପୋଷ୍ଟ ହେଲା ବେଳକୁ ହିଁ ପୁଣି କଟିଯିବ, କଟିକି ପୁଣି ଅଧାକୁ ପଳେଇ ଆସିବ, ନହେଲେ ପୁରା ମୂଳକୁ ପଳେଇ ଆସିବ। ଆଜି ଗୋଟେ ଦିନରେ ତିନି ଦୁଇ ଥର ଫେଲ୍ ମାରିଛି, ମାନେ ଭିଡ଼ିଓଟି ପୋଷ୍ଟ ହେବା ପାଇଁ। ଫେରେ 87% ହେଇଥିଲା, ପୁଣି ଆଇଲା 37%କୁ। ଆଉ ଫାଷ୍ଟଟା ଏମିତି 90%କୁ ଯାଇଥିଲା, ସେ ପଳେଇଲା 18%କୁ। ଏମିତିଆ ହେଉଛି। ମୁଁ କ'ଣ କରିବି? କେଉଁ କାରଣ ଭିଡ଼ିଓଟି ଏମିତିଆ ହେଉଛି, ମୁଁ କିଛି ବୁଝିପାରୁନି। ପୁରା 4 ଘଣ୍ଟା ୱାଚ୍ ଟାଇମ୍ ଲୋକସାନ ହେଇଗଲା ଆଜି। ଭିଡ଼ିଓ ଠିକ୍ ସମୟରେ ପୋଷ୍ଟ ହେଇପାରିଲାନି ବୋଲି କି କ'ଣ। ଭିଡ଼ିଓଟା ପୋଷ୍ଟ ହେଲା 6ଟା ପରେ ହେଲାଣି ଆସି। ଆଉ ଦୁଇଥର ଫେଲ୍ ମାରିକି ଟାଇମ୍ ତ ନିହାତି ଲାଗିବ ନା। ତ ଦିନ ଯାକ କିଛି ବ୍ଲଗ୍ ବି ବନେଇ ପାରୁନି ମୁଁ। ଭିଡ଼ିଓଟି ସାରା ବାରିଆଡ଼େ ରହିବା ପାଇଁ କିଛି ବ୍ଲଗ୍, ଘର ଭଲ ମନ୍ଦ ହାନି ଲାଭ କିଛି ମୁଁ ଭିଡ଼ିଓ କରିପାରୁନି। ବର୍ଷା ହେଉନି ବୋଲି ସେ ଗୋଟେ ବାଟ ହେଉଛି। ବର୍ଷା ହେଲେ ତ ମୋବାଇଲ ଥୋଇବାକୁ ଗୋଟେ ଠାବ ନାହିଁ, ଲାଟ୍ରିନ୍ ରଖିବ ନହେଲେ ନାହିଁ। ତ ସେଠି ନେଟୱାର୍କ ପାଇଁ ଟାଣିବନି। ସେ ବାରିଆଡ଼େ ସେ ଉଚ୍ଚାରେ ବ୍ୟାଗ୍ ରହିଲେ ଟିକେ ନେଟୱାର୍କ ବେଶୀ ଟାଣୁଛି। ଆମ ଘରକୁ ତ ମୂଳରୁ କିଛି ଆସୁନି। କ'ଣ କରିବ, ମୋତେ କିଛି ଭଲ ଲାଗୁନି। 4000 ଘଣ୍ଟା, ସରି, 4 ଘଣ୍ଟା ମୋର କଟିଗଲା। ଚାଲ, ଯାହା ହେବାର ଥିବ ଯାହା ଭଗବାନ କରିବେ, କ'ଣ କରିବା। ୱାଚ୍ ଟାଇମ୍ଟା ୟୁଟ୍ୟୁବ୍ କାଟୁଛି କି ମୋର କୌଣସି ଅସୁବିଧାରୁ ମୋବାଇଲରୁ କଟୁଛି କି କ'ଣ, ମୁଁ କିଛି ମୋବାଇଲ ତ କଟିବା କଥା ନୁହଁ। 923 ଘଣ୍ଟା, 3923 ଘଣ୍ଟା ହେଇଥିଲା, ମୁଁ ନିଜେ ଦେଖିଛି ବି। ଏମିତି କେମିତି ଅସୁବିଧା ହେଉଛି କେଜାଣି, ୟୁଟ୍ୟୁବ୍ କମ୍ପାନୀ କାଟୁଛି କି କ'ଣ, କିଛି ବି ବୁଝିପାରୁନି। 4 ଘଣ୍ଟା କରିଦେଲା। ଠିକ୍ ସେ ଭିଡ଼ିଓ ଚାଲୁଛି, ଇଆଡ଼େ ନେଟୱାର୍କ ଟିକେ ହେଉନି, କରିବି ବସି।
ଆମ ନେଟୱାର୍କ ଅସୁବିଧା ପୁରା, କିଛି ଇଏ ହେଇପାରୁନି। ଭିଡ଼ିଓ ହେଉଛି 100%, ମନଟା ଖୁସି ଲାଗିବ, ମୋ ଭିଡ଼ିଓ ଏଇନେ ପୋଷ୍ଟ ହେଇଯିବ। ଏ ଭଗବାନ, 98 97 ଦେଖିଲା ସେ ପୁଣି ଫାଷ୍ଟକୁ 1 2 ହେଇକି ଚାଲୁଥିବ ପୁଣି ଆଉ ଥରେ। ଶୀଘ୍ର ହେଲେ ଯାଉଛି କି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ୁଛି ଗୋଟେ ମୋବାଇଲ ପାଇଁ। ମାନେ ବର୍ଷା ବର୍ଷି ନହେଲେ ତ ଭଲ କଥା, ବର୍ଷା ହେଲେ ଭିଡ଼ିଓ ମୂଳ ହିଁ ଯାଇପାରିବନି। ସେ ବାରିଆଡ଼େ ବ୍ୟାଗ୍ ରଖିଲେ ଟିକେ ଯାଉଛି ଉଞ୍ଚା ରହିଲେ, ନହେଲେ କୁହ ମୋ ଘରେ ତ ଏକା ନେଟୱାର୍କ ନାହିଁ, କ'ଣ କରିବି ମୁଁ? ଏମିତିଆ କଥା ଆଉ ସବୁ କ'ଣ କରିବାକୁ ପଡ଼ିବ। କି ପାଲାରେ ମଣିଷ ପଡ଼ିଲି କଲି। ଦେଖିବା, ଭଗବାନ ଯାହା କରିବେ ଆଉ। ଏତିକି ଅସୁବିଧାରେ ପକାଇଥିବେ ପକେଇବେ। ଦେଖନ୍ତୁ କ'ଣ ହେଉଛି, କେଉଁ ଆଣି କରିକି ଯାଉଛି। ଚାଲ ଶୋଇପଡ଼ିବା, ଖାଇ ଶୋଇପଡ଼ନ୍ତୁ। ଶୋଇ ସବୁ ପିଲାରା ଶୋଇଲେଣି, ଭାଇନା ଖାଇକି ଶୋଇପଡ଼ିଲେଣି। ରହୁଛି, tata, bye bye, good night. କାଲି ସକାଳ ପଡ଼ିଲେ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ଲାଇଟ୍ ବନ୍ଦ କରିଦେବି।